ନମସ୍କାର ଜ୍ଞାପନ କରୁଛି। ଆସ ଆମେମାନେ ପ୍ରାର୍ଥନା କରିବା ଆଉ ସମାଧି କାର୍ଯ୍ୟକ୍ରମ କରିବା। ପ୍ରେମମୟ ପ୍ରଭୁ, ଆମେ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆମେ ତୁମରି ସ୍ତୁତି, ତୁମରି ପ୍ରଶଂସା, ତୁମରି ଗୌରବ କରୁଛୁ। ଏହି ସୁନ୍ଦର ଅବକାଶ ନିମନ୍ତେ ପ୍ରଭୁ ଆମେ ତୁମ ନାମକୁ ଧନ୍ୟବାଦ ଦେଇ ଆମେ ପ୍ରାର୍ଥନା କରୁଛୁ। କାରଣ ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ଦିନ, ମାସ, ବର୍ଷ ଗଣନା କରି ରଖିଅଛ ପ୍ରଭୁ, ତାହା କେବେ ହିଁ ଉଲ୍ଲଙ୍ଘନ ଆମେ କରିନପାରୁ। ପ୍ରଭୁ, ଚିନୁ ବାବୁଙ୍କ ପାଇଁ ତୁମେ ଦିନ ରଖିଥିଲ, ମାସ ରଖିଥିଲ, ବର୍ଷ ରଖିଥିଲ। ଦୀର୍ଘ 23 ବର୍ଷ କାଳ ପ୍ରଭୁ ପୁଅଙ୍କୁ ତୁମେ ସମ୍ଭାଳିଲ, ଅନୁଗ୍ରହ କଲ ଏବଂ ଯୌବନ ଅବସ୍ଥାରେ ପ୍ରଭୁ ତୁମର ବାକ୍ୟ ଅନୁସାରେ ପ୍ରଭୁ ତୁମେ ତୁମ ନିକଟକୁ ଫେରିବା ପାଇଁ କହିଲ ଏବଂ ଆଜି ତୁମେ ତାଙ୍କୁ, ତାଙ୍କର ଆତ୍ମାକୁ, ତାଙ୍କ ଶରୀର ତୁମେ କୋଳସ୍ଥ କରିଅଛ ବୋଲି ଆମେ ତୁମ ନାମର ଗୌରବ କରୁଛୁ। ହେ ପ୍ରଭୁ, ପ୍ରାର୍ଥନା କରୁଛୁ ତୁମର ବାକ୍ୟ ଅନୁସାରେ ଏଣିକି ଯେଉଁମାନେ ପ୍ରଭୁଠାରେ ମରନ୍ତି ସେମାନେ ଧନ୍ୟ। ହଁ ପ୍ରଭୁ, ପ୍ରିୟ ପରିବାର ପୁଅ ପ୍ରଭୁ ଏକ ଖ୍ରୀଷ୍ଟ ପରିବାର ଜନ୍ମ ନେବା ପାଇଁ ତାଙ୍କୁ ତୁମେ ଅନୁଗ୍ରହ କଲ, ଆଶୀର୍ବାଦ ଯୁକ୍ତ କଲ। ତୁମରି ପରିଚୟ ତୁମେ ତାଙ୍କୁ ଦେଲ। ତୁମ ନିକଟରେ ପ୍ରାର୍ଥନା କରିବା, ବାକ୍ୟ ପଠନ କରିବା, ପ୍ରତ୍ୟେକଟି ପରିସ୍ଥିତିରେ ପ୍ରଭୁ ତୁମ ସହିତ ଲାଗି ରହିବା ପାଇଁ ତାଙ୍କୁ ତୁମେ ସାହାଯ୍ୟ କଲ। ଧନ୍ୟବାଦ ପ୍ରଭୁ। ଆଜି ରାତ୍ର 1 ଘଣ୍ଟା ସମୟରେ ପ୍ରଭୁ ତୁମେ ତାଙ୍କୁ ତୁମର କୋଳସ୍ଥ କରିଛ ଏବଂ ତାଙ୍କର ଆତ୍ମାକୁ ତୁମେ ଗ୍ରହଣ କରିଛ। ହେଲେ ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ ଛାଡ଼ି ଚାଲି ଯାଇଥିବା ତାଙ୍କ ମାଆଙ୍କୁ, ତାଙ୍କ ଦୁଇ ଭାଇଙ୍କୁ ଏବଂ ତତ୍ସହିତ ଶୋକାକୁଳ ପ୍ରଭୁ ତାଙ୍କ କାକାମାନେ ଅଛନ୍ତି, ପରିବାରଜନ ଅଛନ୍ତି, ତାଙ୍କ ଅଜା, ତାଙ୍କ ମାମୁଁ ବର୍ଗ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଯୁକ୍ତ କରି ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ସ୍ୱର୍ଗୀୟ ଶାନ୍ତି ଦେଇ ତୁମେ ସେମାନେ କଢ଼ାଅ। ବର୍ତ୍ତମାନ ପ୍ରଭୁ ଆମେ ସମାଧିସ୍ଥ କରିବୁ। ଏହି ସମାଧିକୁ ପ୍ରଭୁ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସୁରକ୍ଷିତ ରଖ, ଯଦ୍ୱାରା ପ୍ରଭୁ ତୁମର ଏଇ ଆଜିର ବାକ୍ୟ ଅନୁସାରେ ତୁମର ଏଇ ଆଗମନ ପୂର୍ବେ ଯେତେବେଳେ ପ୍ରଭୁ ତୁମର ସ୍ୱର୍ଗୀୟ ଦୂତମାନଙ୍କ ଦ୍ୱାରା ତୁରିଧ୍ୱନି ହେବ, ସେହି ସମୟରେ ଚିନୁ ପ୍ରଭୁ ସେ ଉଠିବେ, ତୁମର ଆମର ଗୌରବକୁ ତୁମର ସାକ୍ଷାତ କରି ପ୍ରଭୁ ତୁମର ସେଇ ପାରଦୀଶରେ ଉପସ୍ଥିତ ହୋଇପାରିବ। ଏ ପ୍ରକାର କୃପା ଅନୁଗ୍ରହ କର। ସର୍ବୋପରି ତୁମେ ମଙ୍ଗଳ କର। ଡିକନମାନେ ବର୍ତ୍ତମାନ ସମାଧି କାର୍ଯ୍ୟ କରିବେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ଯୁକ୍ତ କରି ତୁମେ ଧରି ରଖ। ସର୍ବୋପରି ଆମେ ଯେତେ ଏଠାରୁ ଉପସ୍ଥିତ ପ୍ରତ୍ୟେକଙ୍କୁ ଏହି ଦିନମାନଙ୍କରେ ଆମ ଆପଣା ଆପଣା ଜୀବନକୁ ତୁମ ନିକଟରେ ସମର୍ପଣ କରି ବଞ୍ଚିବା, ଏ ପ୍ରକାର କୃପା କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପୁଅଙ୍କ ଶରୀରକୁ ଆମେ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପିତ କରାଯାଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଶ୍ୱାସବାୟୁ ତୁମରି ହସ୍ତରେ। ତୁମେ ଶ୍ୱାସବାୟୁ ପଠାଇଲେ ଜୀବିତ ପ୍ରାଣୀ ହୁଅନ୍ତି, ତୁମେ ଶ୍ୱାସବାୟୁ ହରଣ କଲେ ମୃତ ହୁଅନ୍ତି। ପ୍ରଭୁ, ତୁମେ ଶ୍ୱାସବାୟୁ ଦେଇ ପ୍ରିୟ ପୁଅକୁ ଜଗତକୁ ପଠାଇଥିଲ। ତୁମର ଯୋଜନା, ତୁମର ସଂକଳ୍ପ କ'ଣ ଆମେ ଜାଣୁନା, କିନ୍ତୁ ତୁମେ କୋଳ କରିଛ। ପ୍ରଭୁ, ଧନ୍ୟବାଦ କରୁଛୁ, ବିଶେଷ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ଆମେ କବର ଦେବା ପାଇଁ ଉପସ୍ଥିତ, ତୁମରି ପାଦ ତଳେ ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କର ଆତ୍ମାକୁ ତୁମେ ଗ୍ରହଣ କରିଛ ବୋଲି ପ୍ରଭୁ ଦୟା କର। ଦୁଃଖୀ ପରିବାରକୁ ଶାନ୍ତି ସାନ୍ତ୍ୱନା କର। ଏ ସମାଧିରେ କିଛି ଉପାସନା କରିବୁ, ଏ ଉପାସନାରେ ତୁମେ ଉପସ୍ଥିତ ରହି ପ୍ରତ୍ୟେକଙ୍କୁ ଏ ଉପାସନା ଦ୍ୱାରା ବୁଝିବା ପାଇଁ ସାହାଯ୍ୟ କର। ପ୍ରିୟ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ଉଚ୍ଚାର କରି ମାଗିଲେ ପିତା,
ଆମେନ୍।
ନୁହଏ ମୋହେ ନିରାଶ
କଲେ ଧୂଳି ଶୟନ ଅଥବା ହେଲେ ଧୂଳି ମୋ ସୁନ୍ଦର ବଦନ, ନୁହଇ ମୋହି ନିରାଶ କଲେ ଧୂଳି ଶୟନ, ପୁନରୁତ୍ଥାନ ଦିନେ ତୁରିବା ନିରାଶ କଲେ ଧୂଳି ଶୟନ।
ପ୍ରଭୁଙ୍କର ଯୋଜନା, ମନୁଷ୍ୟ ମାତ୍ର ସୃଷ୍ଟି ହେଲେ ନିଶ୍ଚିତ ଭାବେ ତାର ମରଣ ରହିଛି। ଏହା ନିରାଟ ସତ୍ୟ, ଆମେ ପ୍ରତ୍ୟେକ ଜଣୁ। ପ୍ରଭୁ ଯେ ପୁଅଙ୍କୁ ଜଗତ ମଧ୍ୟରେ ଜନ୍ମଗ୍ରହଣ କରିବାକୁ ଦେଲେ, ତାଙ୍କର ଯୋଜନା ଅନୁସାରେ ଜଗତ ମଧ୍ୟରେ ଜୀବନଯାପନ କରୁ କରୁ ଯୌବନ ଅବସ୍ଥା ପର୍ଯ୍ୟନ୍ତ ଶିଶୁ ରକ୍ଷା କଲେ। ତାଙ୍କର ଯୋଜନା, ତାଙ୍କର ସଂକଳ୍ପ ଅନୁସାରେ, ତାଙ୍କର ଅଭିମତ ଅନୁସାରେ ଆଉ ସେ ତାଙ୍କର ପୁତ୍ରକୁ ଆଉ ସେ କୋଳ କରିଛନ୍ତି। ଏହା ତ ଆମେ ସମସ୍ତେ ଜାଣିଛୁ। ନିଶ୍ଚିତ ମନୁଷ୍ୟ ମାତ୍ରକେ ମୃତ୍ୟୁ ଅଛି। ମାଟିର ମନୁଷ୍ୟ ମାଟିରେ ମିଶିବାକୁ ରହିଛି, ପ୍ରମାଣ କରେ। ତେଣୁ ବର୍ତ୍ତମାନ ସମୟରେ ଆମେ ଧର୍ମଶାସ୍ତ୍ର ଗୋଟିଏ ଅଂଶ ଅଧ୍ୟୟନ କରିବା। ଉପଦେଶ ପୁସ୍ତକ ତାର 7 ଅଧ୍ୟାୟ 13-14 ପଦ ଦୟାକରି ପଢ଼ନ୍ତୁ।
ପରମେଶ୍ୱରଙ୍କର କାର୍ଯ୍ୟ ବିବେଚନା କର, କାରଣ ସେ ଯାହା ବଙ୍କା କରିଅଛନ୍ତି, କିଏ ତାହା ସଳଖ କରିପାରେ?
ଦୁଃଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ, ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି।
ଉପଦେଶକ ସେଇ ପୁସ୍ତକ ତାର 8ର 8 ପଦ ପଢନ୍ତୁ।
ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିମ୍ବା ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ। ପୁଣି ସେହି ଯୁଦ୍ଧରୁ ଛାଡ଼ ନାହିଁ ଅଥବା ଦୁଷ୍ଟତାରେ ଆସକ୍ତ ଲୋକକୁ ଦୁଷ୍ଟତା ଉଦ୍ଧାର କରିବ ନାହିଁ।
ପ୍ରଭୁ ଏ ପଠିତ ସାକ୍ଷାତରେ ଶ୍ରବଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଜାଣିଛୁ ଈଶ୍ୱରଙ୍କର ଯୋଜନା ଅନୁସାରେ ପୁଅଙ୍କୁ ନେଇଛନ୍ତି। ପ୍ରଭୁ ଯାହା ସୃଷ୍ଟି କରିଥିଲେ, ଯୀଶୁଖ୍ରୀଷ୍ଟ ଯାହା ନିର୍ମାଣ କରିଥିଲେ, ତାଙ୍କର ଯୋଜନା ଅନୁସାରେ, ତାଙ୍କର ସଂକଳ୍ପ ଅନୁସାରେ ନେଇଛନ୍ତି। ଆମେ ଜଗତର ଜନ୍ମ ହେଇଛୁ, ତାଙ୍କର ଇଚ୍ଛା ଅନୁସାରେ ସେ ତାଙ୍କ କୋଳକୁ ନେଇଛନ୍ତି। ପ୍ରଭୁଙ୍କ ଆଉ ମହାନାମକୁ ଆମେ ଧନ୍ୟବାଦ ଦେଉ। ତାଙ୍କର ଯୋଜନା ଥିଲା, ତାଙ୍କର ସଂକଳ୍ପ ଥିଲା ପ୍ରାୟ 22 ବର୍ଷ, ପ୍ରାୟ 24 ବର୍ଷ ଜଗତରେ ଜନ୍ମଗ୍ରହଣ କରି ବଞ୍ଚିବାର ମଧ୍ୟ ଦେଲେ, ସୁରକ୍ଷା କଲେ। ପ୍ରଭୁଙ୍କର ଯୋଜନା ଅନୁସାରେ ତାଙ୍କର କୋଳକୁ ନେଲେ। ଆଉ ଏଇଠାରେ ଆମେ ଯେଉଁ ସମସ୍ତେ ଉପସ୍ଥିତ ଅଛୁ, ଆମମାନଙ୍କ ମଧ୍ୟରେ ହୁଣ୍ଡର ସିଂ ପାଳକ ମହାଶୟ ଅଛନ୍ତି। ସେ ପଦେ ଆଉ ବାକ୍ୟରୁ କିଛି ଶିକ୍ଷା ଦେବେ। ଆମେ ଅଳ୍ପ ସମୟ ତା ଶ୍ରବଣ କରିବା।